କାଳିଆ ଯୋଜନାକୁ କୃଷକ ସଂଗଠନର ଭର୍ତ୍ସନା। ଅକ୍ଷୟ କୁମାର କହିଲେ, ପୁରୁଣା ଡ୍ରେସକୁ ନୂଆ ପ୍ୟାକିଂ, ବିରୋଧୀ ମଧ୍ୟ କଲେ ଟାର୍ଗେଟ। ମନ୍ତ୍ରୀ କହିଲେ, ଉପକୃତ ହେବେ 32 ଲକ୍ଷ ଚାଷୀ। ରାଫେଲ ଦୁର୍ନୀତିକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ଅଭିଷେକ ମନୁ ସିଂଭି। ପ୍ରତିରକ୍ଷା ସାମଗ୍ରୀ କିଣା ପ୍ରକ୍ରିୟାର ଖୋଲା ଉଲ୍ଲଂଘନ ହୋଇଥିବା ଅଭିଯୋଗ। କାଳିଆ ଯୋଜନାକୁ ନେଇ ନବୀନଙ୍କୁ ବି ଭର୍ତ୍ସନା। ଭୁବନେଶ୍ୱରରେ ଇଣ୍ଡିଗୋ ବିମାନ ଯାତ୍ରୀଙ୍କ ମୃତ୍ୟୁ। ଚିକିତ୍ସା ପାଇଁ କୋଲକାତାରୁ ବେଙ୍ଗାଲୁରୁ ଯାଉଥିବା ବେଳେ ହୋଇପଡ଼ିଥିଲେ ଅସୁସ୍ଥ। ବିମାନର ଜରୁରୀ ଅବତରଣ ପରେ ହସ୍ପିଟାଲରେ ମୃତ ଘୋଷଣା। ପାସ୍ ଫେଲ୍ ସପକ୍ଷରେ ଗଣଶିକ୍ଷା ମନ୍ତ୍ରୀଙ୍କ ଯୁକ୍ତି। ମାଧ୍ୟମିକ ଶିକ୍ଷା ବୋର୍ଡର ପ୍ରତିଷ୍ଠା ଦିବସରେ କହିଲେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାସ୍ ଫେଲ୍ର ବ୍ୟବସ୍ଥା ରହିବା ଉଚିତ। ନନ୍ଦନକାନନରେ ନୂଆ ଅତିଥି। ବାଘୁଣୀ ରେଣୁକାର ଦୁଇଟି କଳା ବାଘ ଛୁଆ ଜନ୍ମ। ସିସିଟିଭି ସର୍ଭିଲାନ୍ସରେ ରଖି ଡାକ୍ତରଙ୍କ ଦ୍ୱାରା ଶାବକଙ୍କ ଅନୁଧ୍ୟାନ। ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା 28କୁ ବୃଦ୍ଧି। ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ ଛଅ ଆତଙ୍କବାଦୀ ନିହତ। ବହୁ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ। ଏବଂ ଜାଡ଼ରେ ଜଡ଼ସଡ଼ ସାରା ରାଜ୍ୟ। ଜାରି ରହିଛି ଶୀତଲହରୀ। ସାତଟି ସହରରେ ପାରଦ 10 ଡିଗ୍ରୀ ସେଲସିୟସ ତଳେ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ।